नमस्कार दर्शक बंधु, स्वागत करता हूँ आपको रोमझुम मेलोडी पार्टी। ଯାତ୍ରା ପାର୍ଟିରେ କାମ କରି କରି ଭଏସଟା ପୁରା ଯାତ୍ରା ପାର୍ଟି ଭଏସ ହେଇଗଲାଣି। ମୁଁ ପା ଗୋଟେ ବରାଙ୍ଗ ଟିଭିର ଆଙ୍କର। ହ୍ୟାଲୋ, ହାଇ, ଛିକ୍ ଛିକ୍। ମୁଁ ଆପଣଙ୍କର ଫନି ପ୍ରତୀକ। ମୁଁ ଆପଣଙ୍କୁ ଜଷ୍ଟ କାଖେଇ କରି ହାତରେ ମାଇକ୍ ଧରି, ମାଇକ୍ଟା ତ ନାହିଁ, ଆଉ ବିଳମ୍ବ ନ କରି ସ୍ୱାଗତ କରୁଛି ଆମର ଏଇ ଶୋ, ଯାହାର ନାଁ ରହିଛି ସନାତନ ଦଳେଇ ଗୁଡ଼ାକୁ ପ୍ରେଜେଣ୍ଟ କିଏ ହବ ମୋ ସମ୍ମୋହିନୀ, ବ୍ରାକେଟର ସର୍ଚିଂ ହିରୋଇନ। କୋଉ ପାୱାର ପାଇଁ ମୁଁ କହିବିନି। ଆଜ୍ଞା, ଇଏ ଶୋରେ କାମ କରିକି ଟଙ୍କାଟେ ଦଉନାହାନ୍ତି। ଏଙ୍କୁ ଆଗରେ ବହେ ଶୋଧିବି, ତାପରେ ଯୋଉ କଥା। ଆଜ୍ଞା, ଆମର ଏ ଶୋରେ ସାଧାରଣତଃ ଚାରି ପ୍ରକାର ଜଜ୍ ଥାନ୍ତି। ଦିଟା ପୁଅ ଜଜ୍, ଗୋଟେ ଝିଅ ଜଜ୍, ଆଉ ଯିଏ ରହିଲେ ସେ ଆମର ସପ୍ତାହ ସପ୍ତାହ ଚେଞ୍ଜ ହୁଅନ୍ତି, ସେ ଆମର ଗେଷ୍ଟ ଜଜ୍। ଆଜ୍ଞା, ଆମର ଏ ଶୋରେ ହିରୋ ସନାତନ ଦଳେଇଙ୍କ ପାଇଁ ଖୋଜା ହଉଛି ସମ୍ମୋହିନୀ, ମାନେ ହିରୋଇନ। ଆଜ୍ଞା, ସନାତନ ଦଳେଇ ହେଲେ ଆମର ଅଲିଅଳି କୁଳନନ୍ଦନ, ତାଙ୍କ ପାଇଁ ଖୋଜା ହଉଛି ଅଲିଅଳି ଅଭିମାନିନୀ ସମ୍ମୋହିନୀ, ମାନେ ହିରୋଇନ। କିନ୍ତୁ ସନାତନ ଦଳେଇଙ୍କର ଏବେ ଆମର ଦେଖା ଦର୍ଶନ ନାହିଁ। ସିଏ ଆସିଲା ବେଳକୁ ଗ୍ରାଣ୍ଡ ଫିନାଲେ, ମାନେ ବାହାଘର ବେଳେ ବାଇଗଣ ରୁଆ, ମାନେ ଲାଷ୍ଟକୁ ଆସିକି ବାଇଗଣ ସବୁ ରାମ୍ପି ପକେଇ। ଆଜ୍ଞା, ଚାଲନ୍ତୁ, ମୁଁ ଆପଣଙ୍କ ଚାରି ଜଣ ଜଜ୍ଙ୍କ ସାଙ୍ଗର ଇଣ୍ଟ୍ରୋଡକ୍ସନ, ମାନେ ପରିଚିତ କରେଇ ଦଉଛି। ଆଜ୍ଞା, ଫାଷ୍ଟ ଜଜ୍ ଯିଏ ରହିଲେ ସେ ଆମର ଫତି ସାର୍। ଆମ ଫତେ ସାର୍ ଭାରି ଆମର ନମ୍ର, ଭଦ୍ର, ପ୍ରାଞ୍ଜଳିତ ଆଣ୍ଡ ସାଧୁବାଣୀ। ସେ ଆମର ଯେତେକ ବି ସମୟ ଆସିବେ, ତାଙ୍କ ସାଙ୍ଗରେ ଏକ ଦୁଇ କରି ପକେଇବେ। ଆମର ଯୋଉ ଗୀତ ଅଛି, 1 2 3 4 5 6 7 8 9 10 11 12 13, ସେ ଗୀତଟା 13 ପର୍ଯ୍ୟନ୍ତ ଅଛି। ଫତେ ସାର୍ କିନ୍ତୁ 75 ପର୍ଯ୍ୟନ୍ତ ଗାଇକି ନାଚି ପକେଇବେ। ଆଜ୍ଞା, ସେକେଣ୍ଡ ଜଜ୍ ଯିଏ ହେଲା ଆମର, ସେ ହେଉଛନ୍ତି ଜିଆ ମ୍ୟାଡ଼ାମ। ସେ ସବୁବେଳେ ଆସି ମଝିରେ ବସନ୍ତି। ମୁଁ ତାଙ୍କୁ ଏ ସାଇଡ଼ରେ ବସିବା ପାଇଁ, ସେ କିନ୍ତୁ ବସନ୍ତିନି। ମୋ ସେଇଟା ତାଙ୍କ ଉପରେ ଭାରି ରାଗ ଲାଗେ, କାହିଁକିନା ମୁଁ ତାଙ୍କୁ ଟିକେ ମନେ ମନେ ଲାଇକ୍ କରେ ନା ତ।
ଓ କେଜାଣି କେମିତି କେତେବେଳେ ମନ ନେଇ ଗଲୁ ତୁ।
ତ ସେ ଭାରି ସୁନ୍ଦର ନା, ତ ମୁଁ ତାଙ୍କୁ ସବୁବେଳେ ବଡ଼ ଗର୍ଲଫ୍ରେଣ୍ଡ ହିସାବରେ ଦେଖି ଆସେ।
ମୁଁ ତତେ ଭାବିଲିଣି ହମସଫର, ତୋ ପାଇଁ ମୁଁ
ସେଇଥିପାଇଁ ତାଙ୍କ ବିଷୟରେ ବେଶୀ କିଛି କହିହେବନି। ଚାଲନ୍ତୁ, ନେକ୍ସଟକୁ ଯିବା। ଆଜ୍ଞା, ଥାର୍ଡ ଜଜ୍ ଯିଏ ରହିଲେ ସେ ଆମର କୀର୍ତ୍ତନ ସାର୍। ସେ ଆଜ୍ଞା ବ୍ରହ୍ମାଣ୍ଡରେ ଯେତିକି ବି ରିଏଲିଟି ଶୋ ହବ, ସେ ସବୁଆଡ଼େ ଜଜ୍। ମଝିରେ ଥରେ ଆମର ଗାଁରେ ପାଲା ହଉଥିଲା, ସେ ସେଠି ବି ଜଜ୍। ଭାରି ଇଣ୍ଟରେଷ୍ଟିଂ କଥାଟା ହଉଛି, ସେ ଆଙ୍କରିଂ ବି କରିଦିଅନ୍ତି। ମତେ ସେଇଟା ତାଙ୍କର ଭାରି ରାଗ ଲାଗେ, ମତେ ଗୋଟା ସବୁ ଭଲ ଲାଗେନି। ଆଜ୍ଞା, 4 ନମ୍ବର ଜଜ୍ ଯିଏ ରହିଲେ, ତାଙ୍କର ଆଜ୍ଞା ଜେଣ୍ଡର ନାହିଁ, ତାଙ୍କର ସବୁ ସେୟାର ଇଟ୍, ମାନେ ସେ ସପ୍ତାହକୁ ସପ୍ତାହ ଚେଞ୍ଜ ହୁଅନ୍ତି। ତାଙ୍କୁ କ'ଣ ଆଉ କହିହବ ସେ କିଏ ପୁଅ ଆସିବ, କିଏ ଝିଅ ଆସିବ? ସେ ଯିଏ ବି ଆସନ୍ତୁ। ଇଏ ଆଜ୍ଞା କିଛି ନୁହଁ, ଏଙ୍କୁ ଗୋଟେ କଣର ଚେୟାର ପକେଇ ବସେଇ ଦିଅନ୍ତି। ଯେତିକି ବି ସମୟ ନା ଆସିକି ନାଚ ଗୀତ କରିବେ, ଇଏ ତାଙ୍କୁ ଦେଖିଲେ ତାଳି ମାରିବେ। ଚେୟାର ଉଠି ପଡ଼ି ସାଙ୍ଗେ ସାଙ୍ଗେ କହିବେ, ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ, ଧୂଳି ଝଡ଼ା ପରଫର୍ମାନ୍ସ। ମଝିରେ ଗୋଟେ କହିଦେଲେ, ଧୋତି ଫାଡ଼ି ରୁମାଲ କରିଦେଲ। ସାଙ୍ଗେ ସାଙ୍ଗେ ସେଠି ଗୋଟେ ବୁଢ଼ା ମଶା ବସିଥିଲେ, ସାଙ୍ଗେ ସାଙ୍ଗେ ଯାଇ ଧୋତି ଚେଞ୍ଜ କରି ରୁମାଲ ପିନ୍ଧି ପଳେଇ ଆଇଲେ। ଆଜ୍ଞା, ଯେମିତି ଆମର ଚାରି ପ୍ରକାର ଜଜ୍ ରହିଲେ, ସେମିତି ଆଜ୍ଞା ଆମର ତିନି ପ୍ରକାର କଣ୍ଟେଷ୍ଟ, ମାନେ ପ୍ରତିଯୋଗିତା। କାଳି ଗରି ସାବେନି, ଏଙ୍କ ଭିତରେ ଖୋଜା ହବ ସମ୍ମୋହିନୀ। ମୁଁ ଆଜ୍ଞା ପ୍ରଥମରେ କହିଦଉଛି, ଗରି ମାନେ ହେବେ କେବଳ ସମ୍ମୋହିନୀ, because Kali and Sabeni are ବାୟାଣୀ। ମତେ ଗୋଟେ ସବୁ ଭଲ ଲାଗେନି। ଆଜ୍ଞା, ଚାଲନ୍ତୁ, ପ୍ରଥମେ ନଜର ଦେବା ଆମେ ଗରି ସମ୍ମୋହିନୀଙ୍କ ଉପରେ। ଗରି ସମ୍ମୋହିନୀ ଆସିଯିବେ ମାନେ ତାଙ୍କୁ ଜଜ୍ ଦେଖି ପୁରା କାଠ, ତାଙ୍କ ପାଇଁ ପୁରା ନରମ ନରମ, ମାନେ ଇଜି କ୍ୱେଶ୍ଚିନ୍। ଫାଷ୍ଟ ତାଙ୍କୁ ପଚାରିବେ, ଆଚ୍ଛା କହିଲ, ତୁମ ନାଁଟା କ'ଣ? ସେ କହିବ, ଆକ୍ଚୁଆଲି ସାର୍, ମୋ ନାଁ ହେଲା ମଙ୍ଗୁଳି ବେହେରା। ତାପରେ କହିବେ, ଆଚ୍ଛା ହଉ, ଠିକ୍ ଅଛି, ତମ ସୁରିଲା ଭଏସରେ ଗୋଟେ ଗୀତଟେ ଶୁଣିଦେବା। ତାପରେ କହିବେ, ସାର୍, ଗୀତ ଗାଇଲେ ଚଳିବ? ତାହେଲେ ମୁଁ ଗାଉଛି, ଶୁଣନ୍ତୁ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ଏଇ ଗୀତ ଶୁଣିକି ଫତେ ସାର୍ ଏତେ ବାଇଜା, ତା କହୁଛନ୍ତି, ତମେ ତ ଷ୍ଟେଜ ଉପରେ ଛିଡ଼ା ଗୀତ ଗାଉଛ, ତମେ କ'ଣ କହୁଛ କ୍ଷେତ ଧାରେ ଧାରେ? ଗୀତ ଶୁଣି ପ୍ରୀତମ ସାର୍ ଏତେ ଫିଦା ହେଇଯିବେ, କେହି କୁହନ୍ତୁ ନ କୁହନ୍ତୁ, ସାଙ୍ଗେ ସାଙ୍ଗେ ସେ ଛିଡ଼ା ହେଇ କହିବ କି ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହଉଛ, you may go now। ଆଜ୍ଞା, ୟା ପରେ ଆସେ ଆମର ସାବେନି ଝିଅ। ସାବେନି ଝିଅ ଆସିଯିବେ ମାନେ ତାଙ୍କ ପାଇଁ ସବୁ 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ମାନେ ମଧ୍ୟସ୍ତରର କ୍ୱେଶ୍ଚିନ୍। ତାଙ୍କୁ ଦେଖି କୀର୍ତ୍ତନ ସାର୍ କହୁଛନ୍ତି, ଆଚ୍ଛା କହିଲ, ତମ ଚତୁର୍ଥ ଶ୍ରେଣୀ ପରୀକ୍ଷା ଷାଣ୍ମାସିକ ରୋଲ ନମ୍ବରଟା କେତେ? ସେ ଝିଅ କହୁଛି, ସାର୍, 89। କହିଲେ, ଝିଅ, 89 କ'ଣ? କୀର୍ତ୍ତନ ସାର୍ ସେ କଥା ଶୁଣିକି ଆଉଥରେ କହିଲେ, ଆଚ୍ଛା ହଉ, ତମର ଗୋଟେ ଆକ୍ଟିଂଟେ ଦେଖିଦେବା। ସେ ଝିଅ ଆକ୍ଟିଂ କରିତା ବାହାରିଥିଲା, ସାଙ୍ଗେ ସାଙ୍ଗେ କୀର୍ତ୍ତନ ସାର୍ କହୁଛନ୍ତି, ଆଚ୍ଛା ଭାବିନିଅ ଫତି ସାର୍ ହେଲେ ତମର ବୟଫ୍ରେଣ୍ଡ, ତମେ ତାଙ୍କୁ ହସିକି, କାନ୍ଦିକି, କାଶିକି ଏବଂ ସିଙ୍ଗାଳି ପୁଛି ଗୋଟେ ପ୍ରପୋଜଟେ ମାର। ସେଇ କଥା ଶୁଣିକି ଫତେ ସାର୍ ସାଙ୍ଗେ ସାଙ୍ଗେ ଯାଇକି ଷ୍ଟେଜ ଉପରେ।
ୟା ପରେ ପାଳି ପଡ଼ିବ ମାନେ ମୋ କଲରର, ମାନେ କାଳି ଝିଅଙ୍କର। ସେମାନେ ଆସିଯିବେ ମାନେ ତାଙ୍କୁ ପୁରା 10 ମାର୍କିଆ ସରଳାର୍ଥ ପଚାରିବେ, ମାନେ ପୁରା ବୋଉ ମାରିଲା ଭଳିଆ କୋଶ୍ଚିନ୍। ତାଙ୍କୁ ଦେଖି ଫତି ସାର୍ ପଚାରୁଛନ୍ତି, ଆଚ୍ଛା କହିଲ, ଚକୁଳି ପିଠାରେ କଣା କେତେଟା? ସେଇଠୁ ସେ ଝିଅ କହୁଛି, ସାର୍, ଆପଣ ତ ପିଠା ଖାଇବା ଲୋକ, ବିନ୍ଦ କାହିଁ ଗଣୁଛନ୍ତି? ମୁଁ ଚକୁଳି ପିଠା କରିକି ଦେଲେ ଆପଣଙ୍କୁ କଣା କରିକି ଦେବିନି? ଆପଣ ଯେତେ ଗଳେଇବା କଥା, ସରି, ଗିଳିବା କଥା ଗିଳିବେ, ଖାଲି ଗିଳି ଯିବେ। ଆଜ୍ଞା, ଚକୁଳି ପିଠା କଥା ଶୁଣିକି କ'ଣ ହେଇଗଲା ଜିଆ ମ୍ୟାଡ଼ାମଙ୍କର, ସିଏ ବୋଧେ ଗଭୀର ଆଡ଼ିକି ପଳେଇଲେ। ସେ ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, ଆଚ୍ଛା କହିଲ, ପୋଡ଼ ପିଠାର ଗାତ କେତେଟା? ଆଜ୍ଞା, ଆଉ ଗୋଟେ ଝିଅ ଆସିବେ, ସେ ସବୁ କ୍ୱେଶ୍ଚନରେ ସଠିକ ସଠିକ ଆନ୍ସର ଦେବେ, କିନ୍ତୁ ତାକୁ କହିବେ ତମେ ପଳାଅ। ସିଏ ତାର ତା ବାଟରେ ଯାଉଥିବ, ଆଚ୍ଛା ପଳେଇଲେ କି, ତମେ ଆସୁନା? ସିଏ ପୁଣି ଆସିଲା ବେଳକୁ, ଆମେ ପଳଉନା। ପୁଣି ଆସିଲା ବେଳକୁ, ଏ ଆଚ୍ଛା ନେଇଯାଅ ଆସିକି ଗେଣ୍ଡୁ ଫୁଲ। ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି କୁକୁର ପୁରେଇ ପଳେଇ ଆସିବେ। ଆଜ୍ଞା, ଇଏ ତ ଥିଲା ଆମର ଅଡ଼ିସନ୍ ରାଉଣ୍ଡ। ଅଡ଼ିସନ୍ ପରେ ଆମର ହବ ମେଗା ଅଡ଼ିସନ୍, ମେଗା ଅଡ଼ିସନ୍ ପରେ ସେମି ଫିନାଲେ, ସେମି ଫିନାଲେ ପରେ ଗ୍ରାଣ୍ଡ ଫିନାଲେ। କିନ୍ତୁ ଏଗୁଡ଼ା ସବୁ ଆଉ କିଛି ହଉନାହିଁ। ଏବେ ଗୋଟେ କାଟୁଛନ୍ତି ଗଲା ରାଉଣ୍ଡ, ଗଲା ରାଉଣ୍ଡ, ବେଲା ରାଉଣ୍ଡ, ବିଭିନ୍ନ ପ୍ରକାର। କିନ୍ତୁ ଏବେ ସେଟା କହୁଛନ୍ତି ଗାଲା ରାଉଣ୍ଡ। ସିଏ ଆଜ୍ଞା 2.5 ମାସ, 2.5 ମାସ ପରେ ଯାଇ ଗୋଟେ ଶୁଭ ବେଳା ମୁହୂର୍ତ୍ତ ଦେଖିକି, ଗୋଟେ ରବିବାରିଆ ଦେଖିକି ଗୋଟେ କରିବେ ଗ୍ରାଣ୍ଡ ଫିନାଲେ। ଗ୍ରାଣ୍ଡ ଫିନାଲେ ଆମର ସାଙ୍ଗେ ସାଙ୍ଗେ ୱିନର ନେମ୍ ଡିକ୍ଲେୟାର କରିବେନି। ତା ଭିତରେ ଆମର ରଖିଥିବେ best of the show, runners up, show of the day, ତାଙ୍କ ପାଇଁ ସବୁ ଗୋଟେ ଗୋଟେ ଗିଫ୍ଟ ହମ୍ପର ରଖିଥିବେ। ସେ ଗିଫ୍ଟ ହମ୍ପର ବି ଆଡଭର୍ଟାଇଜ, ଏଇ ନିଅ ସନାତନ ଦଳେଇ ଗୁଡ଼ାଖୁ ତରଫରୁ ଆପଣଙ୍କୁ ଗୁଡ଼ାଖୁ ଡବେଇ। ତାପରେ ଗୋଟେ କରିଦେବେ, ଏଇ ନିଅ ଦୁଦୁରା ଅଗରବତୀ ତରଫରୁ ଆପଣଙ୍କୁ ଦୁଦୁଟିଏ, ସରି, ଦୁଦୁରା ଫୁଲଟିଏ। ଅତି ସାରା ଆମର ଡିକ୍ଲେୟାର କରିବେ ୱିନର ନେମ୍। ସେ ଆଜ୍ଞା ଗାଁ ଟୁର୍ଣ୍ଣାମେଣ୍ଟର ଡିକ୍ଲେୟାର କଲା ଭଳିଆ କରିବେ ଏମିତି, ଆଜିର ୱିନର ହେଲେ ହେଲେ, ଏତିକି କହିছে, ତା ଭିତରେ ଆଡଭର୍ଟାଇଜଟା କେମିତି ଦେବେ? କ'ଣ ମୋ ରେଣୁ ମାଉସୀ, ସନାତନ ଦଳେଇ ଗୁଡ଼ାକୁ ଟ୍ରାଏ କରିନ ତ? ଏଇ ନିଅ ସନାତନ ଦଳେଇ ଗୁଡ଼ାକୁ, ଯାହା ରଖେ ମାଢ଼ିକୁ ଷ୍ଟ୍ରଙ୍ଗ, ଦାନ୍ତକୁ ଜଙ୍ଗ। ଏତିକି ଭିତରେ ଆମର ଖାଇ ପିଇକି ଲୋକ ପଳେଇ ଆସିବେ। ଆଡଭର୍ଟାଇଜ କରିକି ଆମର ଦେଢ଼ ଘଣ୍ଟା ପେଲିଦେବେ। ତାପରେ ଫତି ସାର୍ କହିବେ, ଆଜିର ୱିନର ହେଲେ ଆରିସା ଦଳେଇ। ଆରିସା ଏପଟ ଶିରା ଫିରା ଗଳେଇକି ନାଚିଲା ବେଳକୁ ସେପଟର କହିବେ, ନା ନା, ଆରିସା ନୁହଁ, ଚକୁଳି ମଙ୍ଗରା।
ଥରେ ତତେ।